ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ପିଲାମାନେ କିଭଳି ରୋଜଗାର ପାଇପାରିବେ, ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ଯେଉଁମାନେ ଅଷ୍ଟମ ପାସ୍ ହେଇ ମଧ୍ୟ ବାହାରେ ଚାକିରି କରିପାରିବେ ଏବଂ ମାସିକ 27,000 ଟଙ୍କା ଦରମା ତାଠୁ ଉର୍ଦ୍ଧ୍ୱ ପାଇବେ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ବାହାର ସହରରେ ଗୋଟେ ଲୋକ ଗଲେ ଚାକିରି କରିବା ପାଇଁ ତାକୁ ରହିବା ପାଇଁ, ଖାଇବା ପାଇଁ ସବୁ ପ୍ରକାର ଅସୁବିଧା ହେଇଥାଏ। ବର୍ତ୍ତମାନ ସେମାନେ ଯାଉ ଯାଉ ଚାକିରି ଏବଂ ରହିବା ପାଇଁ ଜାଗା, ତା ସହିତ ସେମାନଙ୍କୁ ସ୍କୁଟର, ଏସବୁର ବ୍ୟବସ୍ଥା କରିଛନ୍ତି। ତେଣୁ ଏଇ ଏକ ସୁନ୍ଦର ପ୍ରୟାସ। ଏବଂ ବିଶେଷ ଭାବେ ଆଜି ଯୁବକମାନଙ୍କ ଭିତରେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ଅର୍ଥ ଅଭାବରୁ କିମ୍ବା କୌଣସି ପ୍ରକାର ଅସୁବିଧାରୁ ପାଠ ପଢ଼ି ପାରୁନାହାନ୍ତି କିମ୍ବା ପାଠ ତାଙ୍କର ହେଇନି, ଅଷ୍ଟମଠୁ ଆରମ୍ଭ କରିକି ଯେତେ ପିଲା ଅଛନ୍ତି, ଇଭେନ୍ +2, ମାଟ୍ରିକ ଯେଉଁମାନେ ବି ପାସ୍ କରିଛନ୍ତି, ସେମାନେ ବି ଚାକିରି କରିପାରିବେ। ତେଣୁ ଇଏ ଏକ ଅଭିନବ ପ୍ରୟାସ ଏବଂ ଏହି ପ୍ରୟାସ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜି 30 ଜଣ ବାହାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ, ଯେହେତୁ ଏ କଥାଟା ପ୍ରାୟ ସମସ୍ତେ ଜାଣିପାରିନାହାନ୍ତି, ଲୋକ ଆଜି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆୱେର୍ ହେଲେ, ଯଦି କୌଣସି ଇଚ୍ଛୁକ ବ୍ୟକ୍ତି ଥାଆନ୍ତି ତାହେଲେ ସେମାନେ ଆମର ମେୟରଙ୍କ ସହିତ ଯୋଗାଯୋଗ କଲେ ସେ ତା'ର ବ୍ୟବସ୍ଥା ସବୁ କରିଦେବେ। ବାଙ୍ଗାଲୋର ଯିବେ ସେମାନେ, ଗୋଟେ ଯେଉଁ ଯେଉଁ ଜାଗାରେ ରହିବେ ସେମାନଙ୍କ ପାଇଁ ଘର ନିଆହେଇଛି, ପିଜି ନିଆହେଇଛି ଏବଂ ସମସ୍ତେ ଓଡ଼ିଆ ପିଲାମାନେ ସମସ୍ତେ ଗୋଟେ ଜାଗାରେ ଗ୍ରୁପରେ ରହିବେ। ସେମାନଙ୍କ ମେସ୍ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସେମାନଙ୍କର ଯିଏ ଯେଉଁ ଏରିଆରେ ରହିବେ ସେ ଏରିଆରେ ତାଙ୍କୁ ପ୍ଲେସମେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଯାଉ ଯାଉ ଏବଂ ବିନା ଦ୍ୱିଧାରେ ଏବଂ ଘର ଖୋଜିବା ମୁଣ୍ଡ ବଥା ନାହିଁ, ସବୁ ପ୍ରକାର ସୁବିଧା ଥାଇକି ସେମାନେ ଚାକିରି କରିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋଡ୍ ସେୟାର କମ୍ପାନୀ ତରଫରୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, ଗୋଟେ ୱିକ୍ ତଳେ ହେଇଥିଲା। ଯେଉଁମାନେ ଅର୍ଦ୍ଧଶିକ୍ଷିତ ଏବଂ କୌଣସି କାରଣରୁ ପାଠକୁ କଣ୍ଟିନ୍ୟୁ କରିପାରିନାହାନ୍ତି, ସେଇମାନଙ୍କୁ ରୋଜଗାର କ୍ଷମ କରିବା ହେଲା ଏହାର ପ୍ରୟାସ। ସେଥିପାଇଁ ଆମେ ଯେଉଁ ସେଇଦିନ ଗୋଟେ ସପ୍ତାହ ତଳେ ଗୋଟେ ଟ୍ରେନିଂ ୱାର୍କସପ୍ ହେଇଥିଲା, ସେଇଥିରେ ବହୁତ ଗଞ୍ଜାମ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର ବିଭିନ୍ନ ଅଞ୍ଚଳରୁ ବି, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟର ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସିଥିଲେ। ସେମାନେ ସବୁ ସେଥିରେ ଭାଗ ନେଇଥିଲେ ଏବଂ ଆଜି 30ଟି ପିଲା ସିଲେକ୍ଟ ହେଇଛନ୍ତି ବାଙ୍ଗାଲୋର ଯିବାକୁ। ଯେଉଁମାନେ କି ଏବେ ବାହାରିଲେ ବାଙ୍ଗାଲୋର ଯିବାକୁ, ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି, ଯେମିତି ପିଜି କରାଯାଇଛି ରହିବା ପାଇଁ ଏବଂ ଭଲ ଦରମା 27,000 ଉପରକୁ ରଖାଯାଇଛି। ଏବଂ ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା ଯେଉଁ ଲୋଡ୍ ସେୟାରରେ ରହୁଛନ୍ତି, ତ ସେ ଆମର କଣ୍ଟାକ୍ଟ କରିବାକୁ ମଧ୍ୟ ଆମକୁ ସୁବିଧା ଅଛି। ତ ଆମେ ସମସ୍ତେ ଆଶା କରୁଛୁ ଏ ପିଲାମାନେ ଯାଇକି ସେଠି ତାଙ୍କର ଭବିଷ୍ୟତ ତିଆରି କରନ୍ତୁ ଏବଂ ଏହା ତାଙ୍କର ପ୍ରଥମ ଷ୍ଟେପ୍ ହଉ ତାଙ୍କର ଭବିଷ୍ୟତ ଗଠନ କରିବାକୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଯାହା ହଉ, ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି, ସେମାନଙ୍କୁ ଯେଉଁ ରୋଜଗାରକ୍ଷମ ବ୍ୟବସ୍ଥା କରାଯାଇଛି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆହୁରି ମଧ୍ୟ ଆଗକୁ ହେବ ବୋଲି ଆମେ ଆଶା କରୁଛୁ। ମୁଁ ମେୟର ହିସାବରେ ବହୁତ ଖୁସି ଯେ ଯେଉଁ ଜିନିଷଟା କି ବହୁତ ଦିନ ହେଲା ଲୋକମାନେ ଆଶା କରୁଥିଲେ ଯେ ଆମ ପିଲାମାନେ କିଛି କରନ୍ତୁ, ଏଇ ଜିନିଷଟା ବର୍ତ୍ତମାନ ଆରମ୍ଭ ହେଲା। ଏବଂ ଏହାକୁ ଆମେ ଆଜି ଯେଉଁ 30 ପିଲା ଗଲେ, ଏଇ 30 ପିଲା ଯେଉଁ ଗଲେ, ତାର ଫିଡ଼ବ୍ୟାକ୍ ଯେତେବେଳେ ଆସିବ, ଲୋକଙ୍କ ଭିତରେ ସଚେତନତା ହେବ ଯେ ହଁ, ଯେଉଁମାନେ ଅର୍ଦ୍ଧଶିକ୍ଷିତ ଅଛନ୍ତି ବା ଅଳ୍ପ ପାଠ ଛାଡ଼ି ଦେଇଛନ୍ତି, ସେମାନେ ବି ରୋଜଗାରକ୍ଷମ ହେଇପାରିବେ। ଏବଂ କେବଳ ଏଇଟା ନୁହେଁ, ୟାର ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଅଛି, ଯେମିତିକି ଘରେ ବସିକି ବି କିଛି ରୋଜଗାର କରିହେବ କିମ୍ବା ଏଇ ଯେଉଁ ପିଲାମାନେ କେବଳ ଯେଉଁ ଡେଲିଭରି ବୟ ହେଉଛନ୍ତି, ଆଉ କିଛି କରିପାରିବେ, ତାହାର ନୂଆ ନୂଆ ବ୍ୟବସ୍ଥା ମଧ୍ୟ ଆମେ ନିଶ୍ଚୟ ବାହାର କରିବୁ।